ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର 7 ଜିଲ୍ଲାରୁ 39 ମୃତ୍ୟୁ, 43,000 କୋଟି ଟଙ୍କା ବ୍ୟୟରେ ନୌସେନାରେ ସାମିଲ ହେବ 6ଟି ବୁଡ଼ା ଜାହାଜ, ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ବିପର୍ଯ୍ୟୟ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ହୀରାକୁଦ ଜଳ ଛାଡ଼ିବା ନେଇ 12 ଜିଲ୍ଲାକୁ ସତର୍କ ସୂଚନା ଜାରି। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ଯାଉଥିବା ଏୟାର ଇଣ୍ଡିଆ ବିମାନର ଇଞ୍ଜିନରେ ତ୍ରୁଟି, ରୁଷରେ କଲା ଜରୁରୀ ଅବତରଣ। ମଙ୍ଗଳବାର ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନର ଇଞ୍ଜିନରେ ବିଫଳତା କାରଣରୁ ରୁଷରେ ଜରୁରୀ ଅବତରଣ କରିଛି। ଏୟାର ଇଣ୍ଡିଆର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ରୁଷରେ ବିମାନର ଜରୁରୀ ଅବତରଣ କରାଯାଇଥିବା ଖବରକୁ ନିଶ୍ଚିତ କରିଛନ୍ତି ସେ। ବିମାନରେ ଥିବା ସମସ୍ତ 216 ଯାତ୍ରୀ ଏବଂ 16 ଜଣ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି। ଏୟାର ଇଣ୍ଡିଆର ମୁଖପାତ୍ର କହିଛନ୍ତି ଯେ ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ଯାଉଥିବା ଏୟାର ଇଣ୍ଡିଆ ବିମାନ A173ରେ ଏକ ଇଞ୍ଜିନ୍ ତ୍ରୁଟି ଘଟିଥିଲା। 216 ଯାତ୍ରୀ ଓ 16 ଜଣ କର୍ମଚାରୀଙ୍କ ସହିତ ବିମାନଟି ରୁଷର ମଗଦାନ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରିଛି। ନମ୍ବର 2, ଗବନରେ ଫସିଛନ୍ତି 4 ଓଡ଼ିଆ, ଉଦ୍ଧାର ପାଇଁ ବୈଜୟନ୍ତଙ୍କ ଉଦ୍ୟମ। ଗବନ, ମଧ୍ୟ ଆଫ୍ରିକାରେ ଫସିଥିବା 4 ଓଡ଼ିଆ ଯୁବକଙ୍କୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ସେଠାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଚିଠି ଲେଖି ନିବେଦନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଘଡ଼ିଆମାଳ ଗାଁର ବିଦ୍ୟାଧର ପ୍ରଧାନ, ଶୁଭ୍ରକାନ୍ତ ପ୍ରଧାନ, ପ୍ରଶାନ୍ତ କୁମାର ରାଉତ ଓ ନିରଞ୍ଜନ ମହାନ୍ତି ଅଧିକ ରୋଜଗାର ଆଶାରେ ଜଣେ ଏଜେଣ୍ଟଙ୍କ ଜରିଆରେ ଚଳିତ ବର୍ଷ ଫେବୃଆରୀ 14 ତାରିଖରେ ଗବନ ଯାଇଥିଲେ। ସେଠାରେ ଏକ କମ୍ପାନୀ ସେମାନଙ୍କୁ ମାସିକ 25,000 ଟଙ୍କା ବେତନ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ 3 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କମ୍ପାନୀ ସେମାନଙ୍କୁ ଆଦୌ ପାରିଶ୍ରମିକ ଦେଇନାହିଁ। ଓଲଟି କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି। ବହୁ ଅନୁରୋଧ ସତ୍ତ୍ୱେ କମ୍ପାନୀ ସେମାନଙ୍କୁ ପାରିଶ୍ରମିକ ଦେଉନାହିଁ କି ସ୍ୱଦେଶ ଫେରିବାକୁ ଛାଡ଼ୁନାହିଁ। ନମ୍ବର 3, ହଟିଲା ଦଶମ ବୋର୍ଡ଼ ପରୀକ୍ଷା। ଜାତୀୟ ଶିକ୍ଷାନୀତି NEP 2020 ଅଧୀନରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ନୂଆ ନୂଆ ସଂସ୍କାର ଆଣୁଛନ୍ତି। ପୂର୍ବରୁ ଏନେଇ ବିଭିନ୍ନ ରାଜ୍ୟରେ କିଛି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଆଗକୁ ମଧ୍ୟ କିଛି ନୂଆ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଏହି କ୍ରମରେ ଆସନ୍ତା ବର୍ଷଠାରୁ ଦଶମ ଶ୍ରେଣୀ ପିଲାଙ୍କ ବୋର୍ଡ଼ ପରୀକ୍ଷା ହେବ ନାହିଁ। ସୂଚନା ମୁତାବକ, ଆସନ୍ତା ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ହଟିଯାଇ ତା ବଦଳରେ 4 ବର୍ଷିଆ ଅଣ୍ଡର ଗ୍ରାଜୁଏସନ୍ ପ୍ରୋଗ୍ରାମ ଲାଗୁ ହେବ। ଏହି ନୂଆ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଡିଗ୍ରୀ ହାସଲ କରିପାରିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା NEP 2020 ଅନୁସାରେ ଏକ ବଡ଼ ଘୋଷଣା କରିଛନ୍ତି। ନମ୍ବର 4, ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର 7 ଜିଲ୍ଲାରୁ 39 ମୃତ୍ୟୁ। ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର 39 ଜଣଙ୍କ ମୃତଦେହ ଚିହ୍ନଟ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାର 39 ଜଣଙ୍କ ମୃତକଙ୍କ ପାଇଁ 1.95 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ରେଳ ଦୁର୍ଘଟଣାରେ ରାଜ୍ୟରୁ 39 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 14 ଜଣ ଅଛନ୍ତି। ସେହିପରି ଭଦ୍ରକରୁ 8 ଜଣ ଥିବାବେଳେ ମୟୂରଭଞ୍ଜରୁ 9, ଯାଜପୁରରୁ 2, ଖୋର୍ଦ୍ଧାରୁ 2, କଟକରୁ 3 ଓ କେନ୍ଦୁଝରର ଜଣେ ବ୍ୟକ୍ତି ରହିଛନ୍ତି। ଏହି ମୃତକଙ୍କ ପରିବାର ଲୋକଙ୍କ ପାଇଁ ସରକାର 1.95 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ନିକଟତମ ଆତ୍ମୀୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କାର୍ଯ୍ୟ ଆରମ୍ଭ କରାଯାଇଛି। ନମ୍ବର 5, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା, ବିଦ୍ୟୁତ ଆଘାତରେ ଯାଇଛି 40 ଜଣଙ୍କ ପ୍ରାଣ। ଓଡ଼ିଶାର ବାଲେଶ୍ୱରରେ ହୋଇଥିବା ଭୀଷଣ ରେଳ ଦୁର୍ଘଟଣା ସାରା ବିଶ୍ୱର ଛାତି ଥରାଇ ଦେଇଛି। ମୃତ୍ୟୁ ସଂଖ୍ୟା 278 ଥିବାବେଳେ 1000ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହାରି ଭିତରେ ଖବର ଆସିଛି ଯେ 40 ଜଣ ମୃତ ଲୋକଙ୍କଠାରେ କୌଣସି ପ୍ରକାର ବାହ୍ୟ ଆଘାତ ଚିହ୍ନ ଦେଖିବାକୁ ମିଳିନାହିଁ। ରେସ୍କ୍ୟୁ ଅପରେସନରେ ନିୟୋଜିତ ଜଣେ ପୋଲିସ ଅଧିକାରୀ କହିଛନ୍ତି, ଦୁର୍ଘଟଣାସ୍ଥଳରୁ ଏହିଭଳି 40ଟି ମୃତଦେହ ଉଦ୍ଧାର।
କରାଯାଇଥିଲା, ଯେଉଁମାନଙ୍କଠାରେ କୌଣସି ବି ବାହ୍ୟ ଆଘାତ ଚିହ୍ନ ନଥିଲା। ଅଧିକାରୀ କହିଥିଲେ କି କରେଣ୍ଟ ଲାଗିବା କାରଣରୁ ସେମାନଙ୍କ ମୃତ୍ୟୁ ହୋଇଥାଇପାରେ। କୁହାଯାଉଛି, ଟ୍ରେନ୍ ଉପରେ ଓଭରହେଡ୍ କେବଲ ତାର ଛିଣ୍ଡି ପଡ଼ିଥିଲା, ଯାହାଫଳରେ ଟ୍ରେନ୍ ବଗିରେ କରେଣ୍ଟ ବ୍ୟାପି ଯାଇଥିଲା। ନମ୍ବର 6, ହୀରାକୁଦ ଜଳ ଛାଡ଼ିବା ନେଇ 12 ଜିଲ୍ଲାକୁ ସତର୍କ ସୂଚନା ଜାରି। ଆଗକୁ ଯେକୌଣସି ମୁହୂର୍ତ୍ତରେ ହୀରାକୁଦରୁ ଛଡ଼ାଯାଇପାରେ ବନ୍ୟା ଜଳ। ଏନେଇ ଆଜି ହୀରାକୁଦ ବନ୍ଧ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସତର୍କ ସୂଚନା ଜାରି କରିଛନ୍ତି। ଆସନ୍ତାକାଲି ହୀରାକୁଦ ବନ୍ଧରେ ଏଥିପାଇଁ ମକ୍ ଡ୍ରିଲ୍ କରାଯିବ। ଆସନ୍ତା ବର୍ଷା ଋତୁକୁ ଦୃଷ୍ଟିରେ ରଖି ଡ୍ୟାମ୍ର ଗେଟ୍ ଖୋଲିବା ପୂର୍ବରୁ ବନ୍ଧର 20% ଗେଟ୍ର ପରୀକ୍ଷା କରାଯିବା ସହ ଏହାର ବୈଷୟିକ ଯାଞ୍ଚ କରାଯିବ। ହୀରାକୁଦ ବନ୍ଧର ମୋଟ 98ଟି ଗେଟ୍ ମଧ୍ୟରୁ 20ଟି ଗେଟ୍ର ମକ୍ ଡ୍ରିଲ୍ କରାଯିବ। ଏହି ମକ୍ ଡ୍ରିଲ୍ କାର୍ଯ୍ୟ ପରିଚାଳନା ଓ ତଦାରଖ ପାଇଁ ଭୁବନେଶ୍ୱରରୁ ଆସନ୍ତାକାଲି ମୁଖ୍ୟ ଯନ୍ତ୍ରୀ ଆସୁଛନ୍ତି। ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଆନନ୍ଦ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ଆସନ୍ତାକାଲି ପୂର୍ବାହ୍ନରେ ଆରମ୍ଭ ହେବ। ନମ୍ବର 7, ଡ୍ରାଗନ ପାଇଁ ବିପଦ ନୁହେଁ ଭାରତୀୟ ସେନା, ଭାରତର ସୁରକ୍ଷା ଶକ୍ତି ଉପରେ ପ୍ରଶ୍ନ ଉଠାଇଲା ଚୀନ। ଦଶନ୍ଧି ଧରି ଭାରତ ସହ ସୀମା ବିବାଦରେ ଛନ୍ଦି ହୋଇପଡ଼ିଥିବା ଚୀନ ନିଜକୁ ଏକ ମହାଶକ୍ତି ଭାବରେ ପ୍ରୋଜେକ୍ଟ କରିବା ଆରମ୍ଭ କରିଛି। ଚୀନ ସେନା ଭାରତୀୟ ସେନାର ଶକ୍ତି ଉପରେ ପ୍ରଶ୍ନ ଉଠାଇଛି ଏବଂ ଭାରତ ତାଙ୍କ ଅସ୍ତ୍ରଶସ୍ତ୍ର ସହିତ ମୁକାବିଲା କରିପାରିବ ନାହିଁ ବୋଲି ଦାବି କରିଛି। ସିଙ୍ଗାପୁରରେ ଆୟୋଜିତ ହୋଇଥିବା ଏସିଆର ସବୁଠୁ ବଡ଼ ସୁରକ୍ଷା ସଂଳାପ ସାଙ୍ଗ୍ରି-ଲା ଡାଇଲଗ୍ ପରେ ଚୀନ ସେନାର ପ୍ରତିନିଧିମାନେ କହିଛନ୍ତି ଯେ ଚୀନ ଭାରତ ତରଫରୁ କୌଣସି ସୁରକ୍ଷା ବିପଦର ସମ୍ମୁଖୀନ ହେଉନାହିଁ। ଚୀନ ସୈନିକମାନେ କହିଛନ୍ତି ଯେ ଭାରତର ସେନା ଚୀନ ସେନା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ ନାହିଁ। ନମ୍ବର 8, ବ୍ରିଜଭୂଷଣଙ୍କ ଘରେ ଦିଲ୍ଲୀ ପୋଲିସର ପଚରା ଉଚରା। କୁସ୍ତି ମହାସଂଘର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ଘରେ ଦିଲ୍ଲୀ ପୋଲିସ ତନାଘନା କରିଛି। ଦିଲ୍ଲୀ ପୋଲିସର ଏକ ଟିମ୍ ସୋମବାର ରାତିରେ ବ୍ରିଜଭୂଷଣଙ୍କ ଲକ୍ଷ୍ନୌ ଏବଂ ଗୋଣ୍ଡାସ୍ଥିତ ଘରେ ପହଞ୍ଚି ତାଙ୍କ ପରିବାରର 12 ଜଣଙ୍କ ବୟାନ ରେକର୍ଡ କରିଛି। ଦେଶର ଷ୍ଟାର ରେସଲରମାନେ ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣି ଦୀର୍ଘ ମାସ ଆନ୍ଦୋଳନ ଚଳାଇବା ପରେ ଗତ ଶନିବାର ରାତିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହାପରେ ବ୍ରିଜଭୂଷଣଙ୍କ ଉତ୍ତରପ୍ରଦେଶସ୍ଥିତ ଘରେ ପଶିଛି ଦିଲ୍ଲୀ ପୋଲିସ। ଏହି ଘଟଣାରେ ପୋଲିସ 12 ଜଣଙ୍କୁ ପଚରାଉଚରା କରିବା ସହ ସେମାନଙ୍କ ପରିଚୟ ପତ୍ର, ନାଁ ଓ ଠିକଣା ସଂଗ୍ରହ କରିଛି। ହେଲେ ପୋଲିସ ଉକ୍ତ ସମୟରେ ବ୍ରିଜଭୂଷଣଙ୍କୁ ପଚରାଉଚରା କରିଛି ନା ନାହିଁ, ତାହା ଏପର୍ଯ୍ୟନ୍ତ ଜଣାନାହିଁ। ବ୍ରିଜଭୂଷଣ ବହୁ ସମର୍ଥକଙ୍କୁ ବି ପୋଲିସ ପଚରାଉଚରା କରିଥିବା ଜଣାପଡ଼ିଛି। SITE ଏଯାବତ୍ ଏହି ମାମଲାରେ 137 ଜଣଙ୍କୁ ପଚରାଉଚରା କରିଛି। ନମ୍ବର 9, ସମୁଦ୍ରରେ ଆହୁରି ସଶକ୍ତ ହେବ ଭାରତ। 43,000 କୋଟି ଟଙ୍କା ବ୍ୟୟରେ ନୌସେନାରେ ସାମିଲ ହେବ ଛଅଟି ବୁଡ଼ା ଜାହାଜ। ଭାରତୀୟ ନୌସେନା ଆହୁରି ସଶକ୍ତ ହେବାକୁ ଯାଉଛି। ଜର୍ମାନୀ ସହଯୋଗରେ ଛଅଟି ବୁଡ଼ାଜାହାଜ ସବମାରିନ୍ କିଣିବାକୁ ଯାଉଛି। ଏନେଇ ଚୁକ୍ତି ସ୍ୱାକ୍ଷର କରିବାର ନିକଟତର ହୋଇଛନ୍ତି ଭାରତ ସରକାର। ଏଥିପାଇଁ ପ୍ରାୟ 43,000 କୋଟି ଟଙ୍କାର ଡିଲ୍ କରାଯିବ। ବୁଡ଼ାଜାହାଜ କିଣିବା ନେଇ ମଙ୍ଗଳବାର ଭାରତ ଓ ଜର୍ମାନୀ ପ୍ରତିରକ୍ଷା ବିଭାଗ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆଲୋଚନା ବେଳେ ସବମାରିନ୍ କିଣିବାକୁ ନେଇ ଭାରତର 43,000 କୋଟି ଟଙ୍କାର ଏହି ଡିଲ୍କୁ ଗ୍ରହଣ କରିଛନ୍ତି ଜର୍ମାନୀ ପ୍ରତିରକ୍ଷା ମନ୍ତ୍ରୀ ବୋରିସ୍ ପିଷ୍ଟୋରିୟସ୍। ଜର୍ମାନୀର ଥାଇସେନ୍ ଏଜିର ମାରିନ୍ ଆର୍ମ ଓ ଭାରତର ମାଗାଜନ ଡକ୍ ସିପବିଲ୍ଡର୍ସ ଲିମିଟେଡର ମିଳିତ ଉଦ୍ୟମରେ ଭାରତୀୟ ନୌସେନା ପାଇଁ ଛଅଟି ସବମାରିନ୍ ତିଆରି କରାଯିବ। ଏହି ପ୍ରୋଜେକ୍ଟ ପାଇଁ ବ୍ୟୟ ବରାଦ ହେବ ପ୍ରାୟ 5.2 ବିଲିୟନ ଡଲାର। ଭାରତୀୟ ମୁଦ୍ରାରେ ମୂଲ୍ୟ 43,000 କୋଟି ଟଙ୍କା। ଜର୍ମାନୀ ପ୍ରତିରକ୍ଷା ମନ୍ତ୍ରୀ ପିଷ୍ଟୋରିୟସ୍ ଓ ତାଙ୍କର ଭାରତୀୟ ପ୍ରତିପକ୍ଷ ରାଜନାଥ ସିଂଙ୍କ ମଧ୍ୟରେ ପ୍ରାରମ୍ଭିକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ନେଇ ସୂଚନା ମିଳିଛି। ନମ୍ବର 10, ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ବିପର୍ଯ୍ୟୟ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଦକ୍ଷିଣ ପୂର୍ବ ଆରବ ସାଗରରେ ଗଭୀର ଅବପାତ ବାତ୍ୟା ବିପର୍ଯ୍ୟୟରେ ପରିଣତ ହୋଇଛି। ଏବେ ବାତ୍ୟା ବିପର୍ଯ୍ୟୟ ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ରହିଛି। ଏହା କ୍ରମଶଃ ଉତ୍ତର ଦିଗରେ ଗତି କରି ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। 9 ତାରିଖ ବେଳକୁ ବାତ୍ୟା ବିପର୍ଯ୍ୟୟ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟା ପ୍ରଭାବରେ ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଅଶାନ୍ତ ରହିବ। କେରଳ, କର୍ଣ୍ଣାଟକ, ଗୋଆ ଉପକୂଳ ଅଶାନ୍ତ ରହିବ। 10 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି।